ମା, ତୁ ବୋଧେ ଜାଣିନୁ, ବରପକ୍ଷ କନ୍ୟା ପକ୍ଷ ତରଫରୁ ଗୁଆ ନିମନ୍ତ ସରିଛି। ଆମ ଘର କାନ୍ଥରେ ଶୁଭ ବିବାହ ସହିତ ଯୋଡ଼ି ନାଗରା, ଯୋଡ଼ି ସାହାନାଇର ଚିତ୍ର ଅଙ୍କନ କରା ସରିଛି। ତଥାପି କାହିଁକି ମୋ ମନକୁ ଗୋଟିଏ ପାପ ଛୁଁଛି ରେ ମା। ମତେ ଯେମିତି ଲାଗୁଛି ବାଜିବନି ତୋ ପାଇଁ ଆଉ ସାହାନାଇ।
ବାଜିବ ଲୋ କଣ୍ଢେଇ, ତୋ ପାଇଁ ନିଶ୍ଚୟ ସାହାନାଇ ବାଜିବ, ବାଜିବ ସାହାନାଇ ତୋରି ପାଇଁ। ବାପା, ଏ କପିଳା ସାହାନାଇ ବାଲା ଥାଉ ଥାଉ ତା ଭଉଣୀ ପାଇଁ ସାହାନାଇ ବାଜିବନି, ଏଇଟା ହେଇପାରିବନି। କଣ୍ଢେଇଲୋ,
ଆରେ କପିଳା, କଣ କହିଲୁ? ସାହାନାଇ ବାଜିବ?
ବାଜିବ ବାପା, ବାଜିବ। ହଁ,
ସାହାନାଇ ବାଜିବ? କେମିତି ବାଜିବ କହିଲୁ?
ବାଜିବ।
ବାହାଘର ଆଉ 8 ଦିନ ବାକି, ପାଖରେ ଟଙ୍କାଟେ ହେଲେ ବି ନାହିଁ। ଆରେ ସେମାନେ ସୀମା ଯୌତୁକ ନେବେନି, ହେଲେ ଦାଣ୍ଡ ସୁନ୍ଦର ପାଇଁ ତ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଆରେ ତୁ ମତେ ଆଶା ଭରସା ଦେବାରୁ ମୁଁ ଏତେ ବାଟ ଆଗେଇ ଯାଇଛି। ଆରେ ନ ଦେଇ ପାରିବୁ, ମନା କରିପାରିଥାନ୍ତୁ। ଟଙ୍କା ନହେଲେ ଏ ବାହାଘର ହବ କେମିତି ତୁ କହ?
ଏ ବାହାଘର ଜରୁର ହବ।
ହବ।
ଏଇ ନିଅ ମଉସା, ପୁରା 5 ଲକ୍ଷ ଟଙ୍କା। ଆଉ ଏଇ ଟଙ୍କାରେ ଆମ କଣ୍ଢେଇର ବାହାଘର ପୁରା ଜମେଇକି ହବ।
5 ଲକ୍ଷ ଟଙ୍କା?
ହଁ।
ଆରେ କଳାକାର, ଆରେ ଏତେ ଟଙ୍କା ତୁ କୋଉଠୁ ପାଇଲୁ କିରେ?
କୋଉଠୁ ପାଇଲି?
କହିଦେ, କହିଦେ କଳାକାର, ସବୁ କଥା କହିଦେ।
ଶୁଣ ମଉସା, ଆମେ ଯେ ବାଟରେ ଫେରିଲା ବେଳେ ମତେ ଅତର୍ଛା ଝାଡା ମାଇଲା। ମୁଁ ବସକୁ ଅଟକେଇକି ଗୋଟେ ଆମ୍ବ ତୋଟା ଭିତରକୁ ଝାଡା ପଳେଇଲି। ଆଉ ମୁଁ ଝାଡା ବଇଛି, ହଠାତ୍ ମୋ ନଜର ପଡିଗଲା ମୋ ଆଗରେ ଗୋଟେ ଦିବ୍ୟ ଗଛ, ଯୋଉଥିରେ ଖାଲି 500 ଟଙ୍କିଆ ବିଡା ଗୁରା ପଡିଥିଲା।
ଆଉ ସେଇଠୁ ତ ତୋଳି
କହୁଥିଲେ ତ କହିଦେଇଥାନ୍ତୁ, ଆଉ ସେ ଠିକ କହୁଥିଲା ବା। ସେଇଠୁ ଏ ଟଙ୍କା ତୋଳିଲି, ସିଧା ଧରିଲି, ଦୌଡ଼ିଲି। ଆଉ
କଳାକାର ଭାଇ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ମୋର ବି ଆଉ ଥଟ୍ଟା ମଜା କରିବାକୁ ଇଚ୍ଛା ନାହିଁ। ମୁଁ ଯୋଉ ଭଳିଆ ଟଙ୍କା, ମୋ ବଡିଟାକୁ ବିକିଲେ 5 ଲକ୍ଷ ଟଙ୍କା ହବ ନା?
ତାହେଲେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବେ କଳାକାର, ତୋର ଘରେ କାମ ଥିଲା କି? ତୁ ପଳା, ପଳା। ତ ଟଙ୍କା ଦବୁ, ମୁଁ ବୁଝିବିନି, ତୁ ଯାଉନୁ। ହଁ।
ରହିଲା ଏଡୁଆ।
ହେଇ।
ଆରେ କଳାକାର, ମୋ ବାବାଟା ପରା କହିଲୁ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନା ବାବୁ।
ମୋ ବାବା କହିଦେ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କଳାକାର କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ଏ ଟଙ୍କା କପିଳା ଆଣିଛି।
ଶଳା ମାରିଦେଲା ରେ।
କପିଳା, ତୁ ଏତେ ଟଙ୍କା କୋଉଠୁ ଆଣିଲୁ ଲୋ?
ଇଏ ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି ଲୋ। ଆଉ ତାକୁ କଥା ଦେଇଛି, ଏ ବର୍ଷ ତାରି ପାଟିରେ ସାହାନାଇ ବଜେଇ ବଜେଇ ତା ପଇସା ସୁଝିଦେବି। ହଁ।
ମ୍ୟୁଜିକ ପାର୍ଟି ପାଖରୁ ତୁ ଧାର ଆଣିଛୁ?
ହଁ, ମାଲିକ ମତେ ଧାର ଦେଲା ପା।
ଅରେ କପିଳା, ସାରା ରାତି ସାହାନାଇ ବଜେଇଲେ ତୋ ମାଲିକ ମାତ୍ର 1000 ଟଙ୍କା ଦିଏ ନା, ସେଟା ପୁଣି ତିନି ଚାରି ଥର ଦିଅନ୍ତି। ହଁ, ସେ ମାଲିକ ତତେ 5 ଲକ୍ଷ ଟଙ୍କା ଧାର ଦେଇଦେଲେ।
ବାପା, ବିଶ୍ୱାସ କରିବନି, ଇଏ ମୋ ସାହାନାଇ ବାଦନରେ ସେ ଏମିତି ଖୁସି ହେଇଯାଇଛି ଯେ ହଁ, ମାଗୁ ମାଗୁ ପରା ମତେ ପଇସା ଦେଇଦେଲା। ଏଇ କଳାକାର, କଣ?
କଣଟା କହିଛି?
ଯା କହ, କହ।
ବେ ଶୁଣ, ମୋର ଆଉ କିଛି କହିବାର ନାହିଁ। ତୋ ଟଙ୍କା ରହିଲା, ମୁଁ ମୋର ଆସିଲି।
ଏଇ,
ରହିଲା ଏଡୁଆ, ଆଉ ଏ କଳାକାର, ସତ କଥା ନ କହିବା ପର୍ଯ୍ୟନ୍ତ ପାଦେ ଏଠୁ ଯାଇପାରିବୁନି।
ବାବା।
ତମ ଦି ଜଣଙ୍କୁ କହିବାକୁ ପଡିବ, ଏତେ ଟଙ୍କା ତମେ ମାନେ ଆଣିଲ କୋଉଠୁ?
ଏ ମ୍ୟୁଜିକ ପାର୍ଟି ମାଲିକ ତୁ ଧାର ଆଣିଛି ବାପା।
ମିଛ କହୁଛୁ ତୁ।
ନା ଲୋ,
ତୋ ଆଖିର ପଲକ କହୁଛି ତୁ ମିଛ କହୁଛୁ। ତୋ ମୁହଁର ରଙ୍ଗ କହୁଛି ତୁ ମିଛ କହୁଛୁ। ଆଉ ତୋ ଥରିଲା ଓଠ କହୁଛି ତୁ ପୁରା ମିଛ କହୁଛୁ।
ଲୋ, ମୁଁ ମିଛ କାହିଁ କହିବି? ଯାହା କହୁଛି ସତ କହୁଛି ଲୋ।
କପିଳାଇ, କେହି ଜାଣୁ କି ନ ଜାଣୁ, ମୁଁ ପରା ଭଲ ଭାବରେ ଜାଣିଛି ଲୋ, ତୋତେ ପରା ମିଛ କହି ଆସେନି।
ଏ କଣ୍ଢେଇ ଲୋ, ମୁଁ ମିଛ କାହିଁ କହିବି? ମୁଁ ଯାହା କହୁଛି ସତ କହୁଛି ଲୋ। ତୁ ଭାବୁଛୁ କି ତୋ ଭାଇ ଚୋରି ଡକାୟତ କରିକି ଟଙ୍କା ଆଣିଛି? ନାଇଁ ଲୋ, ଇଏ ମୋ ମେହନତ।
କଣ କହିଲୁ?
ହଁ, ମୋ ମେହନତର ଟଙ୍କା।
ଏ ଟଙ୍କା ମେହନତର ଟଙ୍କା?
ହଁ।
ଅରେ କପିଳା, ମୁଁ ଜାଣିବାକୁ ଚାହେଁ ସେ ମେହନତିଟା ତୋର କଣ?
କହ, ଏତେ ଟଙ୍କା
ଏ, ସତ କଥା କହ, ତା ନହେଲେ ତୋ ବାପାର ମଲା ମୁହଁ ଦେଖିବୁ।
ସତ କଥାଟା ମୁଁ କହୁଛି ଶୁଣ। ଚୁପ୍ ଚୁପ୍। ଭାବିଛୁ ଏମିତି କହି ମୋ ପାଟିଟାକୁ ବନ୍ଦ କରିଦେବୁ?
ଏ କଳାକାର କିଛି କହୁନି।
ଏ ସେଦିନ ସିନା ମୋ ପାଟିଟାକୁ ବନ୍ଦ କରିଦେଇଥିଲୁ, ହେଲେ ଆଜି ନୁହଁ। ଶୁଣ ମଉସା, ଶୁଣ କଣ୍ଢେଇ, ଏ ଟଙ୍କା ପାଇଁ କପିଳା ତାର ଗୋଟେ କିଡନୀ ବିକି ଦେଇଛି। ନା ନୁହେଁ, ହଁ। ଯଦି ଅବିଶ୍ୱାସ ହଉଛି ଦେଖୁନ, ଏଇ ଦେଖ।
ସେଇଟା ଦେଖିଥିଲି ଅପରାଟା। ଦେଖିଥିଲ କୋଉଠି? କାର୍ଡରେ ନା କୋଉଠି ଦେଖିଥିଲି?
କାର୍ଡ ଆସିନି ତ, ସିଆଡ଼େ ଆସିନି।
ନା, ଅନ୍ୟ ଅପରାଧ ଷ୍ଟୋରିଟା ବହିଟା ନାଁ ଦେଇଛି।
କପିଳା,
ଅନେକ ଲୋକଙ୍କୁ ମାଗିଲି, ହାତ ଧରିଲି, ଗୋଡ଼ ଧରିଲି, ହେଲେ କେହି ମୋ ମୁହଁକୁ ଚାହିଁଲେନି ଲୋ।
ନା କୋଉଠି ଯାଇ
5 ଲକ୍ଷ ତ ଦୂରର କଥା, 5 ଟଙ୍କାଟା ବି କେହି ଦେଲେନି ବାପା। 5 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀ ବାହାଘର ହେଇପାରିବନି। ମୋ ବାପାଙ୍କ ଭିତରେ ବହୁତ ବା ବିଶ୍ୱାସର ନଈଟା ଶୁଖିଯିବ। ଏଇ କଥା ଚିନ୍ତା କରି ମୁଁ ଆତ୍ମହତ୍ୟା କରିବା ପାଇଁ ଭାବିଲି ବାପା।
ଆତ୍ମହତ୍ୟା କରିବା ପାଇଁ ସେ ରେଳ ଧାରଣା ଉପରେ ଦୌଡୁଥାଏ, ତା ପଛେ ପଛେ ମୁଁ।
ହଠାତ୍ ଗୋଟାଏ ଖବର କାଗଜ ଉପରେ ମୋ ନଜର ପଡିଗଲା।
ଆଉ ଯୋଉଥିରେ ଲେଖା ଥିଲା କିଡନୀ ଆବଶ୍ୟକ।
କପିଳା ଭାଇ, ତୁ ଶେଷରେ ଗୋଟେ ପର ଝିଅଟା ପାଇଁ ନିଜ ଦେହରୁ ଅଙ୍ଗ ବିକ୍ରି କରି ତୁ ନିଜକୁ ମାରିଦେଲୁ।
ହ୍ୟାଲୋ। ଲୋ, ତୁ ପର ପର କହି ମତେ କାହିଁକି ସାତ ପର କରୁଛୁ ଲୋ? ଲୋ, ତୋ ପାଇଁ ଗୋଟାଏ ଅଙ୍ଗ କଣ, ତୋ ଭାଇ ତୋ ପାଇଁ ଦରକାର ପଡ଼ିଲେ ତା ଦେହର ସବୁ ଅଙ୍ଗ, ରକ୍ତ ମାଂସକୁ ଟିକ୍ ଟିକ୍ କରି ବିକ୍ରି କରିଦବ ଲୋ। ଲୋ, ତୁ ପରା ମୋ ଜୀବନ। କଣ୍ଢେଇ ଲୋ, ଆଗୁଆ ଆଗୁଆ କାନ୍ଦି ପକଉଛୁ। ବାହାଘର ପରା ଆଉ 7 ଦିନ ରହିଲା, କାନ୍ଦିବୁ ଯେ ଦାଣ୍ଡକୁ ସୁନ୍ଦର ଦେଖାଯିବ।
ଚିଡଉଛୁ ମତେ।